Hello everyone, welcome to my YouTube channel. କିଛି ଦିନ ପୂର୍ବରୁ ପ୍ରିପୋଜିସନ୍ର ପାର୍ଟ 1 ଛାଡ଼ିଥିଲି। ଆଜି ପାର୍ଟ 2 ବିଷୟରେ ପଢ଼ିବା, ଯେଉଁଟାକି ଟାଇମ୍ ବିଷୟରେ। ପ୍ରିପୋଜିସନ୍ ପାର୍ଟ 1ଟା ଛାଡ଼ିଥିଲି ମୁଁ ପ୍ଲେସ୍ ବିଷୟରେ, ଏଟା ପଢ଼ିବା ଟାଇମ୍ ବିଷୟରେ। ତ ଯଦି ଆପଣ ଚ୍ୟାନେଲ୍ଟିକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବି କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି, ଯେଉଁଟାକି ଆପଣ ଚାହୁଁଛନ୍ତି ମୁଁ କେଉଁ ଟପିକ୍ ଉପରେ ନେକ୍ସଟ ଭିଡ଼ିଓ ବନାଇବି। ତ ଚାଲନ୍ତୁ ଆରମ୍ଭ କରିବା ପ୍ରିପୋଜିସନ୍ ପାର୍ଟ 2ରେ ଟାଇମ୍ ବିଷୟରେ। ତ ଟାଇମ୍ର ଫାଷ୍ଟ ଆସିବ ଏଟ୍। ଏଟ୍ କେଉଁଠି ବସେ ନା exact point of time and names of the festival. Exact point of time ମାନେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟ, ଏବଂ ନେମ୍ସ ଅଫ୍ ଫେଷ୍ଟିଭାଲ୍ ମାନେ ଉତ୍ସବର ନାମ ପୂର୍ବରୁ। ତ ଯେକୌଣସି ଗୋଟେ ଉତ୍ସବ ଥିବ ବା ଫେଷ୍ଟିଭାଲ୍ ଥିବ ଏବଂ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କହୁଥିବି, ତେବେ ତା ପୂର୍ବରୁ ଏଟ୍ ବସିବ। ମୁଁ କହିବି ଗୋଟେ ନିର୍ଦ୍ଦିଷ୍ଟ ସମୟ ଯେ ଏଟ୍ ଯେ ସନରାଇଜ୍ ହେଉ ବା ସନସେଟ୍ ହେଉ, ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ବା ରାତି ବା ମଧ୍ୟରାତ୍ରି, ଯାହା ବି ହେଉ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ। ତ ତା ପୂର୍ବରୁ ସବୁ ଦେଖନ୍ତୁ ବସିଛି, ସବୁଥିରେ ଏଟ୍ ବସିଛି। ତାପରେ ମୁଁ କହିଲି ଯେ ଉତ୍ସବ ନାମ ପୂର୍ବରୁ, ତ ହୋଲି ଗୋଟେ ହଉ, ଖ୍ରୀଷ୍ଟମାସ ହଉ, ଦିୱାଲି ହଉ, ଏଇଟା ସବୁ ଗୋଟେ ଗୋଟେ ଉତ୍ସବ, ତ ତା ପୂର୍ବରୁ ମଧ୍ୟ ବସିଛି କ'ଣ ନା ଏଟ୍ ବସିଛି। ଏବେ ପଢ଼ିବା ଇନ୍ ଏବଂ ଅନ୍ ବିଷୟରେ। ଇନ୍ କେଉଁଠି ବସେ ନା ଇନ୍ ବସେ ସିଜିନ୍ ବା ଋତୁ, ଇୟର୍ ବା ବର୍ଷ, ମନ୍ଥ କିମ୍ବା ମାସ ବା ଡେ ବା ଦିନ ପୂର୍ବରୁ ଆସେ ଇନ୍ ବସେ। ତ ଫାଷ୍ଟ କହିଲି ମୁଁ ଋତୁ ବା ସିଜିନ୍ ପୂର୍ବରୁ, ଡେସ୍ ସମର ବା ଡେସ୍ ୱିଣ୍ଟର, ତ ଗ୍ରୀଷ୍ମ ଋତୁ ହେଉ ବା ଶୀତ ଋତୁ ହେଉ, ତା ପୂର୍ବରୁ କ'ଣ ବସିଛି ନା ଇନ୍ ବସିଛି। ତାପରେ ବର୍ଷ ପୂର୍ବରୁ 2019 ହଉ, 2021 ହଉ, ଯେକୌଣସି ବର୍ଷ ପୂର୍ବରୁ କ'ଣ ବସିଛି ନା ଇନ୍ ବସିଛି। ତାପରେ ମାସ ପୂର୍ବରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେକୌଣସି ମାସ ହଉ, ତା ପୂର୍ବରୁ ଇନ୍ ବସିବ। ତାପରେ ଦିନ, ଓନ୍ଲି ଦିନ, ସକାଳ ହଉ ବା ସନ୍ଧ୍ୟା ହଉ ବା ଅପରାହ୍ନ ହଉ, ଗୋଟେ ଦିନ ହେଲେ ତା ପୂର୍ବରୁ ଇନ୍ ବସିବ। ଏଠି ଦେଇଛି ଅନ୍ କେଠି ବସିବ ନା a specific date and days. ଏଠି ଦିନ ପଢ଼ିଗଲେ, କିନ୍ତୁ ଏଠି କହୁଛି ସ୍ପେସିଫିକ୍ ଡେଜ୍। ଯେମିତି ଏଠି ପଢ଼ିଗଲେ ଯେ କେବଳ ଦିନ, ସକାଳ କିମ୍ବା ସନ୍ଧ୍ୟା, କିନ୍ତୁ ଏଠି ମୁଁ କହିବି ଗୋଟେ ସୁନ୍ଦର ସକାଳ, ଫାଇନ୍ ମର୍ଣ୍ଣିଂ, ତ ସେଠି ହେଲେ ତା ପୂର୍ବରୁ ଅନ୍ ବସିବ। କିମ୍ବା ଏଠି କେବଳ ଇଭିନିଂ ଥିଲେ ଇନ୍ ବସିବ, କିନ୍ତୁ ଏଠି ଯେଉଁ ଥିବ ଯେ ଗୋଟେ ଶୀତୁଆ ସନ୍ଧ୍ୟା, ତ ୱିଣ୍ଟର ଇଭିନିଂ ହେଲେ ତା ପୂର୍ବରୁ ଅନ୍ ବସିବ। ତାପରେ କହିଲି ଗୋଟେ ଡେଟ୍, ଯେକୌଣସି ଡେଟ୍ ପୂର୍ବରୁ, ଗୋଟେ 2 ମାର୍ଚ୍ଚ, ତ ଗୋଟେ ଡେଟ୍ ଆସିଲା, ତା ପୂର୍ବରୁ ଅନ୍ ବସିଲା। କ୍ଲିଅର୍? ଏବେ ପଢ଼ିବା ବାଇ। ବାଇ କେଉଁଠି ବସେ ନା an action that about to finish, ଗୋଟେ ଘଟଣା ଯେଉଁଟାକି ସରିବା ଉପରେ, ସରି ଯାଉଥିବା ଘଟଣା ପୂର୍ବରୁ। ଗୋଟେ ଘଟଣା ଏଇଟା ଯଦି ହେବ ତ ଏଇଟା କମ୍ପ୍ଲିଟ୍ ହେବା ଉପରେ। ମୁଁ କହିବି the movie will be finished dash evening, ଯେ ସନ୍ଧ୍ୟା ସୁଦ୍ଧା ଫିଲ୍ମଟା ସରିଯିବ। ତେଣୁ ସନ୍ଧ୍ୟା ସୁଦ୍ଧା ଫିଲ୍ମଟା ଅଲରେଡ଼ି ସରିଯାଇଥିବ, ତେଣୁ ସେଭଳିଆ ସିଚୁଏସନ୍ରେ ବସିବ କ'ଣ ନା ବାଇ ବସିବ, ଯେଉଁଟାକି ଗୋଟେ କାମ ଯେଉଁଟାକି ସରିବାକୁ ଯାଉଥିବ, ତା ପୂର୍ବରୁ ବାଇ ବସିବ। ତାପରେ ଆସିବ ଫର୍ ବା ସିନ୍ସ। ଏ ଦୁଇଟା ବହୁତ ଇଣ୍ଟର ରିଲେଟେଡ଼, ବହୁତ ସମାନ ଭଳି ହୋଇଥାଏ, କିନ୍ତୁ ଅଫନ୍ ଏଇଟା ଅନେକ ସମୟରେ ଆମକୁ କନଫ୍ୟୁଜ୍ କରେ। କିନ୍ତୁ ମୁଁ ଆଜି କ୍ଲିଅର୍ କରିବି ଆପଣଙ୍କର ଯେ ଫର୍ ବସିବ କେଉଁଠି ନା ଫର୍, ସିନ୍ସ ଏ ଦୁଇଟାର ମାନେ ହେଉଛି ଠାରୁ, ଯେ ସନ୍ଧ୍ୟା ଠାରୁ କି ସକାଳ ଠାରୁ କି 2015 ଠାରୁ, ଏଇଭଳିଆ। ଆରମ୍ଭ ସମୟ ଜଣା ନଥିଲେ ବସିବ ଫର୍, ଆରମ୍ଭ ସମୟ ଜଣାଥିଲେ ବସିବ ସିନ୍ସ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, I have been living here dash 2001, 2001ରୁ ମୁଁ ଏଠାରେ ରହି ଆସୁଛି, 2001 ଠାରୁ ମୁଁ ଏଠି ରହି ଆସୁଛି। ଏଠି ଦେଇଛି I have been living here dash 5 years, ଯେ 5 ବର୍ଷ ଠାରୁ ମୁଁ ଏଠାରେ ରହି ଆସିଛି। ତ ଏକା ଭଳିଆ ଏକ୍ଜାମ୍ପଲ୍ ଦେଇଛି, ଆପଣ ବୁଝିପାରିବେ। ତ ୟା ଭିତରେ ଡିଫରେନ୍ସ କ'ଣ? ଏଇ ଯେଉଁ ମୁଁ ରହିବା କାମଟା, ତାର ବର୍ତ୍ତମାନ ଦେଖିବା ଯେ ଆରମ୍ଭ ସମୟଟା ମୁଁ କେତେ ଦିନରୁ ରହି ଆସୁଛି। ନା ଏଠି ଦେଇଛି 2001 ପାଖରୁ ରହୁଛି, ଏଠି କହିଛି 5 ବର୍ଷ ପାଖରୁ ମୁଁ ରହି ଆସୁଛି। ତ କେଉଁଟାର ଆମେ ଆରମ୍ଭ ସମୟ ଜାଣିଛେ ନା 2001। ତ ସେ ପାର୍ଟିକୁଲାରଲି କହୁଛି ଯେ ମୁଁ 2001 ବା 2010ରୁ ରହି ଆସିଛି। ତେଣୁ ଏଠି କ'ଣ ହେବ ନା ଆରମ୍ଭ ସମୟ ଜଣାଥିଲେ ଏଠି ହେବ ସିନ୍ସ। କ୍ଲିଅର? ଏଠି ଆମେ 5 ବର୍ଷ ପର୍ଯ୍ୟନ୍ତ, ମାନେ 5 ବର୍ଷ ଠାରୁ ମୁଁ ଏଠି ରହି ଆସୁଛି। ତ 5 ବର୍ଷ ମାନେ କେଉଁ ବର୍ଷ ସେମିତି କିଛି ଦେଇନାହିଁ, ଖାଲି ସେଥିପାଇଁ ମୁଁ ଲେଖିଛି 5 ବର୍ଷ। ଦେଇଛି କି 2010, 2015, ସେମିତି କିଛି ଦେଇନାହିଁ। ତେଣୁ ଏଠି ଆମେ ଜାଣିନେ ଆରମ୍ଭ ସମୟ, ସେଥିପାଇଁ ଏଠି ଲେଖିବା ଫର୍। କ୍ଲିଅର? ଏବେ ଗୋଟେ ପଢ଼ିବା ବହୁତ ଟ୍ରିକି କଥା ଯେ ଅନ୍ ଟାଇମ୍ ଏବଂ ଇନ୍ ଟାଇମ୍ ଏ ଦୁଇଟା କେଉଁଠି ବସେ ଯେତେବେଳେ ଆମେ ଟାଇମ୍ କଥା କହିବା ପ୍ରିପୋଜିସନ୍ରେ।
ନା କରେକ୍ଟ ଟାଇମ୍ ବା ସଠିକ୍ ସମୟରେ, ଏକ୍ଜାକ୍ଟ ଯେଉଁ ଟାଇମ୍ରେ କୁହାହେଇଥିବ, ଯଦି ସେଇ ଟାଇମ୍ରେ ଯଦି କାମଟି ହେଲା, ତେବେ ସେଠି ହେବ ଅନ୍ ଟାଇମ୍। ଇନ୍ ଟାଇମ୍ କ'ଣ ନା ୟାର୍ଲିୟର ଦେନ୍, ମାନେ ସଠିକ୍ ସମୟର ପୂର୍ବରୁ। ଯେ କୁହାଯାଇଥିଲା ତାକୁ 8ଟା ବେଳେ ଆସିବା କଥା, ସେ 7ଟା 45ରେ ଆସିଲା, ସେଠି ହେବ ଇନ୍ ଟାଇମ୍। ଗୋଟେ ଏକ୍ଜାମ୍ପଲ୍ ଦେଇଛି, The train arrived at the station on time. ଟ୍ରେନ୍ଟି ଷ୍ଟେସନରେ ଠିକ୍ ଟାଇମ୍ରେ ପହଞ୍ଚିଗଲା। ଏଠି ଅନ୍ ଲଗା ହେଇଛି ମାନେ ଏଠି ଆମେ ସେଣ୍ଟେନ୍ସର ମାନେ ବୁଝିବା ଟ୍ରେନ୍ଟା କେତେବେଳେ ପହଞ୍ଚିଲା। ଯଦି ତାକୁ କୁହାହେଇଥିଲା ସେ ଟ୍ରେନ୍ଟା 9ଟା 15ରେ ଆସିବ, ତେବେ ଠିକ୍ 9ଟା 15ରେ ପହଞ୍ଚିଛି। ଏଠି କୁହାହେଲା ଯେ train arrived at the station in time. ଏଠି ଇନ୍ ବସିଛି ମାନେ ଆମେ ଯଦି ଟ୍ରେନ୍ଟା ଆସିବାର ଥିଲା 9ଟା 15ରେ, ସିଏ କେତେବେଳେ ଆସିକି ପହଞ୍ଚିଲା ନା ସିଏ ପହଞ୍ଚିଲା 9ଟା 5ରେ। ଏଇଟା ହେଉଛି ଇନ୍ ଟାଇମ୍ ହେବ। କ୍ଲିଅର୍? ଏବେ ପଢ଼ିବା ପ୍ରିପୋଜିସନ୍ ପାର୍ଟ ଥ୍ରୀର ଯେଉଁ ଥିଲା ଅଦର ପ୍ରିପୋଜିସନ୍ସ। ମୁଁ କିଛି କହିଥିଲି ଯେ କିଛି ଏକ୍ସଟ୍ରା ପ୍ରିପୋଜିସନ୍ ଅଛି, ତା ବିଷୟରେ ପଢ଼ିବା। ଫାର୍ଷ୍ଟ ପଏଣ୍ଟ ହେଉଛି ମିନ୍ସ ଅଫ୍ ଟ୍ରାଭେଲ୍। ମିନ୍ସ ମାନେ କ'ଣ ନା ମିନ୍ସ ମାନେ ହେଉଛି ମାଧ୍ୟମ, ତ ଯାତ୍ରା କରିବାର ମାଧ୍ୟମ। ଆମେ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉ, ତ କାହା ମାଧ୍ୟମରେ ଯାଉ? ତ ଯାହାରି ମାଧ୍ୟମରେ ଯାଉ, ତାକୁ ବି କହିବା ମିନ୍ସ ଅଫ୍ ଟ୍ରାଭେଲ୍। ଏକ୍ଜାମ୍ପଲ୍, ଆମେ ଯଦି ଗୋଟେ ପିକନିକ୍ ଯିବି ତ ବସ୍ରେ ଯିବି କି କାର୍ରେ ଯିବି, କି ଗୋଟେ ଯଦି ମୁଁ ଗୋଟେ ବାହାରେ ଯଦି ମୁଁ ଦେଶ କଣ୍ଟ୍ରିକୁ ଯିବି, ତେବେ ଏରୋପ୍ଲେନ୍ରେ ଯିବି, କି ଯଦି ମୁଁ ଜଳଯାତ୍ରା କରିବି ତେବେ ବୋଟ୍ ବା ସିପ୍ରେ ଯିବି। ତେଣୁ ଏଇସବୁ bus, car, aeroplane, boat, ship ଏମାନଙ୍କୁ କହନ୍ତି ଯାତ୍ରା କରିବାର ମାଧ୍ୟମ ବା ମିନ୍ସ ଅଫ୍ ଟ୍ରାଭେଲ୍। ଓକେ, ତେଣୁ ଏଗୁଡ଼ାକୁ ଯାନବାହନ ବି କହିପାରିବା। ତେଣୁ ଏମାନଙ୍କ ପୂର୍ବରୁ କ'ଣ ବସିବ ନା ଏମାନଙ୍କ ପୂର୍ବରୁ ବସିବ ବାଇ ବସିବ। କ'ଣ ବସିବ? ବାଇ ବସିବ। ଏମାନଙ୍କ ପୂର୍ବରୁ, ଏଇ ଯେଉଁ ସବୁ ଯାତ୍ରା କରିବାର ମାଧ୍ୟମ, ଯେଇ ସବୁ ଯାନବାହନ ପୂର୍ବରୁ ବାଇ ବସିବ। ଯେମିତି by bus, by car, by aeroplane ସବୁ ଦେଇଛି। କିନ୍ତୁ ଯଦି ଏଇ ମିନ୍ସ ଅଫ୍ ଟ୍ରାଭେଲ୍ ବା ଯାନବାହନ ଗୁଡ଼ିକ ପୂର୍ବରୁ ଯଦି ଏ ଆଉ ଏନ୍ ବସିଥିବ, ତେବେ ସେଠି ଅନ୍ ବସିବ କିମ୍ବା ଇନ୍ ବସିବ। ଦେଖନ୍ତୁ, ମୁଁ ଏଠି ଦେଇଛି ଡେସ୍ ବସ୍, ତ କେବଳ ବସ୍ ଅଛି, ତେଣୁ ତା ପୂର୍ବରୁ ବାଇ ବସିଲା। କିନ୍ତୁ ଏଠି ଦେଖିବା ତ ଏଇ ଯେଉଁ ମୁଁ କହିଲି ଯାନବାହନ ବା ଏଇ ଯେଉଁ ମିନ୍ସ ଅଫ୍ ଟ୍ରାଭେଲ୍ ପୂର୍ବରୁ ଯଦି ଏ ବା ଦି ବସିଥିବ, ତ ଏଇଟା ହେଉଛି ଗୋଟେ ଯାନ ବା ଏଇଟା ମିନ୍ସ ଅଫ୍ ଟ୍ରାଭେଲ୍ କିଏ ନା ବସ୍। ୟା ପୂର୍ବରୁ କିଏ ବସିଛି ନା ଦି ବସିଛି। ତେଣୁ ସେଭଳିଆ ଯଦି ଗୋଟେ ଯାନବାହନ ପୂର୍ବରୁ ଦି ବସିଥିବ, ତେବେ ସେଠି ଆମେ ଅନ୍ ଲଗାଇବା। ଏଠି ଦେଖ, କାର୍ ବସିଛି, ତ କାର୍ଟା ଗୋଟେ କ'ଣ ଯାନ ବା ଗୋଟେ ମିନ୍ସ ଅଫ୍ ଟ୍ରାଭେଲ୍। ତ ଏଠି ଖାଲି କାର୍ ଥିଲା ବୋଲି ମୁଁ ବାଇ କାର୍ ଲେଖିଲି, କିନ୍ତୁ ଏଠି ତା ପୂର୍ବରୁ ଏ ଅଛି। ଯେମିତି କହିଲି, ଏ ବା ଦି ଥିଲେ ଏଠି ଅନ୍ ବା ଇନ୍ ବସିବ। ତେଣୁ ଏଠି କାର୍ ଭିତରେ ହେଲେ ଇନ୍ ଏ କାର୍। ସେକେଣ୍ଡରେ କହିଛି ଯେ ମୋଡ଼ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ ମାନେ କ'ଣ? ଯୋଗାଯୋଗ। ତ ଯୋଗାଯୋଗର ମାଧ୍ୟମ, ମୁଁ ଅନ୍ୟ ଜଣଙ୍କ ସହିତ କେମିତିକା ଯୋଗାଯୋଗ କରିବି, ତ ସେ କ୍ଷେତ୍ରରେ ହେଲେ ସେଠି ବସିବ କ'ଣ ନା ବାଇ ବସିବ। ଯେ ଟେଲିଫୋନ୍ ବା ରେଡ଼ିଓ ବା ଲେଟର୍, ଏଗୁଡ଼ା ସବୁ କ'ଣ ନା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ସହିତ ଯୋଗାଯୋଗ କରିବାରେ ଏଇସବୁ ଟେଲିଫୋନ୍ ହଉ ବା ରେଡ଼ିଓ ହଉ ବା ଲେଟର୍, ଏଗୁଡ଼ା ସବୁ ଗୋଟେ ଗୋଟେ ମାଧ୍ୟମ। ତେଣୁ ତା ପୂର୍ବରୁ ବାଇ ବସେ, ବାଇ ରେଡ଼ିଓ, ବାଇ ଲେଟର୍ କିମ୍ବା ବାଇ ଟେଲିଫୋନ୍। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ୟା ଭିତରେ ଟିକେ ଡିଫରେନ୍ସ ଆସିବ। He talked to his friend dash telephone, ଯେ ସେ ତା ଫ୍ରେଣ୍ଡ ସହିତ ଟେଲିଫୋନ୍ରେ କଥା ହେଉଛି। ତେଣୁ he talked to his friend. ଏଠି ବି ଦେଇଛି he talked about his friend dash telephone. ତେଣୁ ତା ଫ୍ରେଣ୍ଡ ସହିତ, ଏଠି ତା ଫ୍ରେଣ୍ଡ ବିଷୟରେ। ତ ଫ୍ରେଣ୍ଡ ସହିତ ହେଲେ ସେଠି ହେବ ବାଇ, କିନ୍ତୁ ଫ୍ରେଣ୍ଡ ବିଷୟରେ ହେଲେ ସେଠି ହେବ ଅନ୍ ଟେଲିଫୋନ୍। କ୍ଲିଅର୍? ନେକ୍ସଟ କହିଛି ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ରପାତି ବିଷୟରେ। ସେଠି ଯଦି ଆମେ ଯେତେବେଳେ ଇନଷ୍ଟ୍ରୁମେଣ୍ଟ କଥା ହେବ, ସେଠି ଆସିବ ୱିଥ୍ କଥା, କାହିଁକିନା ୱିଥ୍ ବସେ ଯେତେ ସବୁ ଇନଷ୍ଟ୍ରୁମେଣ୍ଟାଲ ପୂର୍ବରୁ। ୱିଥ୍ ଏ ପେନସିଲ୍ ବା with a pen. Every day I write an essay with a pen ବା ୱିଥ୍ ଏ ପେନସିଲ୍। ଓକେ, ଅନେକ ପିଲା ବାଇ ଲେଖନ୍ତି, କିନ୍ତୁ ବାଇ ବସେନି। ବାଇ ବସେ କେଉଁଠି ନା କମ୍ୟୁନିକେସନ୍ ପାଖରେ। ଓକେ, ନେକ୍ସଟ ପଡ଼ିବା ମୋଡ଼ ଅଫ୍ ପେମେଣ୍ଟ। ପେମେଣ୍ଟ କ୍ଷେତ୍ରରେ ମଧ୍ୟ ବସିବ କ'ଣ ନା ବାଇ, ଇନ୍ ବସେ। କିନ୍ତୁ ଯଦି କ୍ରେଡ଼ିଟ୍ ଦ୍ୱାରା ଯଦି କରାହେଉଥିବ, କ୍ରେଡ଼ିଟ୍ ବା ଡେବିଟ୍, ତେବେ ସେଠି ବାଇ ବସିବ। ଯଦି କ୍ୟାସ୍ ଯଦି ଦିଆହେଉଥିବ, ତେବେ ସେଠି ଇନ୍ ବସିବ। ଏତିକି ଥିଲା ପ୍ରିପୋଜିସନ୍ର ପାର୍ଟ ଥ୍ରୀ ବିଷୟରେ।